ହାଏ, ହ୍ୟାଲୋ, ନମସ୍କାର। Welcome to SM Panda channel. ଆଜି ଆମେ ଚାଲନ୍ତୁ ପ୍ରସ୍ତୁତ କରିବା ମାଛ ତରକାରୀର ରେସିପି। ମୁଁ ଏଠି ମାଛ ତରକାରୀ ପାଇଁ ରୋହି ମାଛ ନେଇଛି। ଆପଣ ଚାହିଁଲେ ଅଲଗା ମାଛ ବି ବ୍ୟବହାର କରିପାରିବେ। ଲୁଣ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ ମୁଁ ନେଇଛି। ଆପଣ ଚାହିଁଲେ ଆପଣ ସ୍ୱାଦ ଅନୁସାରେ ଆପଣ ବ୍ୟବହାର କରିପାରିବେ। ଭଲସେ ଗୋଳେଇ ଦେବେ। ଦେଖନ୍ତୁ, ଗୋଳେଇବା ମୋର ସରିଯାଇଛି। ଏବେ କଢ଼େଇକୁ ଗରମ କରିବେ। ସୋରିଷ ତେଲ ବ୍ୟବହାର କରିବେ। ସୋରିଷ ତେଲରେ ଭଲ ଟେଷ୍ଟ ଆସିଥାଏ। ତେଲ ଗରମ ହେଲା ପରେ ମାଛଟିକୁ ଭାଜିବେ ଭଲ। ଯଦି ତେଲ ଗରମ ହେଇନଥିବ, ଆମେ ମାଛ ପକାଇଦେବା, ତାହେଲେ ମାଛ ଭାଙ୍ଗିଯାଏ। ମାଛଟିକୁ ଏବେ ଲୋଟେଇ ଦେବା। ବେଶୀ କଢ଼ା ବି ଭଜା କରିବେନି, କାହିଁକିନା ଟେଷ୍ଟ କମିଯିବ। ଆପଣ ନର୍ମାଲି ଆମ ଭାଜିଲା ଭଳିଆ କରିବେ। ଦେଖନ୍ତୁ, ମାଛ ଭଜା ଏବେ ପ୍ରସ୍ତୁତ ହେଇଯାଇଛି। ବାହାରକୁ ବାହାର କରିଦେବା। ତରକାରୀ ପାଇଁ ଆମେ ବାଟଣ ପ୍ରସ୍ତୁତ କରିବା। ଟମାଟୋକୁ ପିସ୍ ପିସ୍ କରି କାଟିକି ରଖିଥିଲି। ଭଜା ଜିରା ଟିକେ ନେଇଛି, ଆପଣ ଚାହିଁଲେ କଞ୍ଚା ନେଇପାରିବେ। ରସୁଣ, ଅଦା, କଞ୍ଚା ଲଙ୍କାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଯେଉଁ ତେଲରେ ମାଛ ଭାଜିଥିଲି, ସେଇ ତେଲରେ ପକାଉଛି। ଜିରା, ଅଳେଇଚ, ତେଜପତ୍ର ପକାଇକି ଟିକେ ଗୋଳେଇ ଦେବେ। କଟା ଯାଇଥିବା ପିଆଜକୁ ପକାଇବେ। ପକାଇକି ଭାଜିବେ ଜଷ୍ଟ ମେରୁନ୍ କଲର୍ ଆସିଲା ପର୍ଯ୍ୟନ୍ତ। ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡକୁ ରଖିଥିଲି, ତାକୁ ଗୋଳେଇବେ, କାହିଁକି ନା କଲର୍ ଆସିବା ପାଇଁ। ମାଛ ତରକାରୀର ଭଲ କଲର୍ ଆସିବ। ଦେଖନ୍ତୁ, କେମିତି କଲର୍ ଆସିଗଲାଣି। ତାପରେ ଆମେ କ'ଣ କରିବା? ବାଟଣ ପକାଇବା। ଗ୍ରାଇଣ୍ଡିଙ୍ଗ କରି ବାଟଣ ରଖିଥିବା, ତ ତାକୁ ଆମେ ଏବେ ପକାଇବା। ସ୍ୱାଦ ଅନୁସାରେ ଲୁଣକୁ ପକାଇକି ଆପଣ ହାଲକା ହାଲକା ଗୋଳେଇବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ କଲର୍ ଆସିଗଲାଣି। ଏବେ ଟିକେ ପାଣି ଆଡ଼୍ କରିଦେବା। ତ ପାଣି ଆଡ଼୍ କରିସାରିଲା ପରେ ମାଛକୁ ଆମେ ପକାଇଦେବା। ମାଛ ଟିକେ ଫୁଟିଯିବ, କିଛି ସମୟ ଛାଡ଼ିଦେବେ, ଫୁଟିବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ମାଛ ତରକାରୀର କଲର୍ ବି ଆସିଯାଇଛି ଆଉ ମାଛ ତରକାରୀ ବହୁତ ୟମି ଦେଖାଯାଉଛି। ବହୁତ ବଢ଼ିଆ ଭାବରେ ଦେଖାଯାଉଛି। ଦେଖନ୍ତୁ, ଆପଣ ଯେକୌଣସି ତରକାରୀ କରନ୍ତୁ, ବିଶେଷ କରି ଟେଷ୍ଟଟା ଥାଏ ଝୋଳ ଦେହରେ ଥାଏ। ଭିଡ଼ିଓ ଯଦି ଭଲ ଲାଗିଥିବ ଆପଣଙ୍କୁ, ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ରହୁଛି, thank you.